ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଣ୍ଡ ମାନସ ରଞ୍ଜନ ଜୋକ୍ସ ୟୁଟ୍ୟୁବ ଚ୍ୟାନେଲ ଗୋଟେ ନୂଆ ଫ୍ରେଶ୍ ମିମ୍ ରିଆକ୍ସନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ବଢ଼ିଆ ହେଇଗଲା। ୟାସ୍। ତେବେ ଆଜି ଆମେ କାହିଁକି ଏଠି ଏକାଠି ହେଇଛେ? କାହିଁକି ନା କାହିଁକି ଏକାଠି ହେଇଛେ? ଓ ସରି, ହଁ, ଠିକ ଅଛି। ଆମେ କାହିଁକି ଏକାଠି ହେଇଛେ ନା, ଆମ ପାଖରେ ବିଭିନ୍ନ ପ୍ରକାର ମିମ୍ ଭିଡ଼ିଓ, କମେଡି ଭିଡ଼ିଓ ସବୁ ଅଛି। ଆଉ ମୁଁ ଭାବିଲି ଏକୁଟିଆ ବସିକି କାହିଁକି ଦେଖିବି, ଆପଣମାନଙ୍କ ସହିତ ବସିକି ଟିକେ ଦେଖିକି ଟିକେ କ୍ଲିକ୍ ହେଇକି ହସିବି। ତେଣୁକରି ଆମେ ଆଜି ଏକାଠି ହେଇଛେ। ଆଣ୍ଡ ଆମ ସହିତ ଆଜି ଯୋଗ ଦେଇଛନ୍ତି ଛୋଟା ଭୀମ। ସିଏ ଚାଲିଲେ ଏମିତି ବୁଲିବେ, ଦେଖିବା। ଛୋଟା ଭୀମ ଯୋଗ ଦେଇଛନ୍ତି, ସିଏ ବି ମିମ୍ ରିଆକ୍ସନ ଆମ ସହିତ କରିବେ। ଆଣ୍ଡ ଆପଣମାନେ ମଧ୍ୟ ଥୟ ଧରିକି ବସନ୍ତୁ। ତେବେ ଚାଲନ୍ତୁ ବଢିବା ଆମ ଭିଡ଼ିଓ ଆଡ଼କୁ। ବଟ୍ ତା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଆଣ୍ଡ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ। ଆଉ କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା। ତେବେ ସେଇ ଖୁସିରେ let's roll the intro. ତେବେ ଯେମିତିକି ଦେଖିପାରୁଥିବେ, ମୁଁ ମୋର ମୋବାଇଲ ସହିତ ରେଡ଼ି, ଇୟରଫୋନ୍ ସହିତ ରେଡ଼ି, କାରଣ ଏଠି ଭିଡ଼ିଓ ଦେଖିବି, ଏଠି ସାଉଣ୍ଡ ଶୁଣିବି। ଆପଣମାନେ ମଧ୍ୟ ଇୟରଫୋନ୍ ଲଗାନ୍ତୁ, ନହେଲେ ଯଦି ଇଆଡ଼ୁ ସିଆଡ଼ୁ କିଛି ପଳେଇ ଆସିବ ମିମ୍ ରିଆକ୍ସନ୍, ତାହେଲେ ଲଗେଇ ଦିଅ। ଦେଖିବେ ଆମର ପ୍ରଥମ ଭିଡ଼ିଓ, ମାନେ ପ୍ରଥମ କମେଡ଼ି ଭିଡ଼ିଓ ଆମ ପାଖରେ କ'ଣ ଅଛି ଦେଖିବା। Only boys can feel the pain. କ'ଣ ହେଇଛି?
है ये क्या हम पास है फिर भी क्या बेबसी है ये।
ଆକ୍ଚୁଆଲି ମୁଁ ବୁଝିପାରିଲିନି। ଯଦି ଆପଣମାନେ ବୁଝିପାରିଲେ, ମୋତେ ଟିକେ କମେଣ୍ଟରେ ଜଣାଇବେ କି। ଚାରିଥର ଖଣ୍ଡେ ଭିଡ଼ିଓଟି ଦେଖନ୍ତୁ, ତାପରେ ବୁଝିପାରିବେ। I think ତାଙ୍କର ସର୍କମସେସନ୍ କରାଯାଇଛି। ମୁଁ ଏତେ ଭଲ ଶବ୍ଦଟି ଗୋଟେ ଇଂଲିଶ ଡିକ୍ସନାରୀରୁ ଖୋଜି ଖୋଜିକି ପାଇଲି, କାରଣ ଭିଡ଼ିଓ ଏପଟ ସେପଟ କିଛି ହେଇଯିବ ଯଦି, ତେଣୁକରି ହେଇଛି ମେ ବି। Stay strong bro. Bro, ଅନ୍ୟର ଦୁଃଖରେ ଆମେ ଖୁସି ହଉଛେ। ଛି ଛି, ଏ ଦୁନିଆ କୋଉ ଆଡ଼କୁ ଯାଉଛି। ରବି ଗୁପ୍ତା ଗୋଟେ କଥା କହିଥିଲେ, "इस समाज की चोली में क्या उतारू, इस समाज की चोली में क्या उतारू, जो पहले से ही नंगी हो।" କ୍ଷମା କରିଦବ ଭାଇ ଓ ବନ୍ଧୁମାନେ। ନେକ୍ସଟ ଭିଡ଼ିଓ ଦେଖିବା କ'ଣ ଅଛି। ଓ ନୋ, କିଏ ଖାଇବ ପକୁଡ଼ି? ତେଲ କଡ଼େଇ ଗରମ ହଉଛି। ମାନେ କ'ଣ ହେଇଛି କି?
ସନ୍ଧ୍ୟାବେଳେ ଆଳୁ ପକୋଡ଼ି ସାଙ୍ଗକୁ ଛୋଟ ଛୋଟ ବରା ପିଆଜି କେବଳ ଆଉ କେବଳ ଆପଣଙ୍କୁ କଟକରେ ଭଲ ମିଳିପାରିବ।
Oh my God.
ଆମେ ଆସି ପହଞ୍ଚିଲୁ କଟକ ସହରର ସବୁଠୁ ପୁରୁଣା ଦୋକାନରେ, ମାନେ ନୟା ସଡ଼କର କଟକ ସାଇକେଲ ଷ୍ଟୋର ସାମ୍ନାରେ ଥିବା ନାରାୟଣ ମଉସାଙ୍କ ଦୋକାନରେ, ଯୋଉଠି 70ରୁ 75 ବର୍ଷର ନାରାୟଣ ମଉସା ବିକନ୍ତି ବରା ପିଆଜି, ଆଳୁ ପକୋଡ଼ି ଆଉ ତା ସାଙ୍ଗରେ ଦହିବରା ଆଳୁଦମ। 10 ଟଙ୍କାରେ 15ଟା ବରା ପିଆଜି ସାଙ୍ଗକୁ ଆଳୁ ପକୋଡ଼ି। ଆମେ ସବୁ
ପକୁଡ଼ି କଥା ତ ମୁଁ କହିପାରିବି ନାହିଁ, କିନ୍ତୁ ଏବେ ଜଷ୍ଟ ମୁଁ ଖାଇକି ଆସିଛି, ଭିଡ଼ିଓଟି ରେକର୍ଡ କରୁଛି। ମତେ ଭାରି ଇଆଡ଼ୁ ସିଆଡ଼ୁ ଜିନିଷ ମନେ ପଡ଼ିଯାଉଛି, ବାନ୍ତି ଲାଗିଲାଣି। ନା, ଆକ୍ଚୁଆଲି କ'ଣ ସେ ଯୋଉ ମରା ହେଇଛି, ସେ କ'ଣ ତ ଡାଲିକୁ ରସୁଣ ଅଦା ପକେଇକି ଗ୍ରାଇଣ୍ଡିଙ୍ଗ କରିକି, ମାନେ ଗ୍ରାଇଣ୍ଡିଙ୍ଗ କରିକି ମୁହଁରେ ଲେପ ଦଉଛନ୍ତି କି? ମୁହଁ କ'ଣ ହବ? ମୁଁ ଜାଣି ସାରିଲିଣି କ'ଣ ହବ। ଆକ୍ଚୁଆଲି କଥା କ'ଣ କହିଲ, ଦେଖ, ମେକଅପ୍ କଲେ ପୁଟି ମାଇଲା ଭଳିଆ ଲାଗିବ, ପେଣ୍ଟ କଲା ଭଳିଆ ଲାଗିବ। ଯଦି ଏମିତି ଆମେ ନ୍ୟାଚୁରାଲି ଅଦା, ଲଙ୍କା ଆଉ ବୁଟ ଡାଲି ଆଉ ବେସନ ଟିକେ ଗୋଳେଇକି ଛେଚିକି ଲଗେଇଦବା, ସେ ଲଙ୍କା ରାଗରେ ଏରେ ଜୋରେ ପଡ଼ିବ ଯେ ଅଟୋମେଟିକ ମୁହଁ ନାଲି ପଡ଼ିଯିବ। ଆଉ ନାଲି ପଡ଼ିଲେ ତ ସୁନ୍ଦର, ଆଉ ପିଙ୍କ ପିଙ୍କ, ପୁରା ଟୋଟାଲି ପିଙ୍କ, ଆଉ ଦେହ ବଡି ସାରା ବି ମାରିପାରିବେ ବୋଲି ସେମାନେ କହୁଛନ୍ତି, ମୁଁ କହୁନାହିଁ। ସରେ, ମାନେ କ୍ଷମା କରିଦେବେ ମତେ, ମୁଁ କିଛି କହୁନି। ମୁଁ ଆଗରୁ ଡିସକ୍ଲେମର ଦେଇଦେଲି ଏସବୁ। Don't try this at your home, please. Next video. ଆଚ୍ଛା, ପକୁଡ଼ିଟା ମ୍ୟାରିନେଟ୍ କରିକି ଥୁଆ ହେଇଛି। ମାନେ ସେ ଦିଦିଙ୍କୁ ଏବେ ଫିଲ୍ ହଉଥିବ, ତାଙ୍କୁ କୋଉ ଭଳିଆ ଫିଲ୍ ହଉଥିବ ଜାଣିଛ? ଯୋଉ ଭଳିଆ କୁକୁଡ଼ା ମାନଙ୍କୁ ଫିଲ୍ ହୁଏ ଯେତେବେଳେ ପକୋଡ଼ା ଛାଣିବା ପୂର୍ବରୁ ତାକୁ ମ୍ୟାରିନେଟ୍ କରିକି ରଖ। Next video.
تكنولوجيا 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 تكنولوجيا.
No, ମୁକୁଟରେ ମାରିଦେଇଛି ଲାଇଟ୍। ଭାଇ, ତମ ବାହାଘର ଆଜି ହଉଛି ଟି? ମୁକୁଟରେ ଲାଇଟ୍ ମାରିଛ ଆଉ ପେଣ୍ଟ ସାର୍ଟ କାହିଁ ବାକି ରହିଲା? ପୁରା ତ ଇଲେକ୍ଟ୍ରୋ ମ୍ୟାନ୍। ଆଉ ଇଲେକ୍ଟ୍ରୋ ମ୍ୟାନ୍ ବ୍ୟାଟେରୀ ଖଣ୍ଡେ ଅଛି, ମୁଣ୍ଡ ଉପରେ ବ୍ୟାଟେରୀ ଅଛି। ଭାଇ, ଯୋଉ ମାରିଛ ଲାଇଟ୍, ଟିକେ ଦେଖି ଚାହିଁକି। ଯେ ଭାଇନା ବାହାଘର କରଉଥିବେ, ତାଙ୍କୁ କହିବନି ତମ ଉପରକୁ କେମିତି ପାଣି ଫୋପାଡ଼ିବାକୁ, ସର୍ଟ ସାର୍ଟ ହେଇଯିବ ନା। ମାନେ ବହୁତ ରିସ୍କି ରିସ୍କି ଜିନିଷ। ଭାଇ ଆମର ଖତରକା ଖିଲାଡ଼ି। ଆଉ ନହେଲେ ଏସବୁ ଜିନିଷ କରିବା ପାଇଁ ପୁଣି ସାହସ ଦରକାର ନା, ଗୁଦା ଥିବା ଦରକାର ଦେହରେ। ଆଉ ନେକ୍ସଟ ଭିଡ଼ିଓ।
लेकिन ये साला कर क्या रहा है यहाँ पे?
ଆରେ, ସେ ଶୋଇଛି କୋଉ ଆଳୁ।
ତୋ ବାପ ଯେତେବେଳେ ଗାଣ୍ଡି ଉପରକୁ କରିକି ଶୋଇଥିବ ନା, ସେଇ ସମୟରେ କାଠି ଟାଣିକି ତୋ ବାପ ଗାଣ୍ଡିରେ ପୁରିବୁ ହେଲା, ମୋ କାଣ୍ଡରେ ନୁହଁ। ବୋକାଚୋଦା, ଖରା ବେଳିଆ ଛୁଆ କେଠିକାର।
लेकिन ये साला कर क्या रहा है यहाँ पे?
ଯଦି କୁକୁର, ବିଲେଇ, ପଶୁ କଥା କହିପାରୁଥାନ୍ତେ। ଆମର ଡଗେଶ ଭାଇ ଠିକ କହିଦେଲେ, ଡଗେଶ ଭାଇ ଠିକ କହିଲେ, କିଛି ଭୁଲ କହିନାହାନ୍ତି। ଆଉ ସିଏ ଗୋଟେ ଲୋକ ଶୋଇଛି କେତେ କଷ୍ଟରେ, କାନରେ କ'ଣ କାଠି କେଞ୍ଚୁଛୁ? କ'ଣ ତୋର ମାନେ ଗଲୁ ହଉଛି? କାନରେ କାଠି କେଞ୍ଚୁଛୁ? ଦେଖି ତୁ ଶୋଇଥିବୁ, ଭାଇ ପରଫେକ୍ଟ ଏକ୍ଜାମ୍ପଲ ଦେଲେ। ତୋ ବାପା ଶୋଇଥିଲା ବେଳେ ଯାଇକି କେଞ୍ଚିବୁ, ତାପରେ ଦେଖାଯିବ କ'ଣ ହଉଛି। ଇ ଖାଲି ଡଗେଶ ଭାଇକି ବେଶୀ ବୟସ ହେଇନି, ନହେଲେ ଟୋଟାଲି ଏମିତି ଦାନ୍ତ ଏମିତି କରିକି ପୁଳାଏ ନେଇଯାଇଥାନ୍ତେ। ବୟସ ହେଇନି ଆଉ, ଏବେ ଟିକେ ସିଏ ନାବାଳକ ଅଛନ୍ତି, ଆଉ ସାବାଳକ ହେଲେ ନେକ୍ସଟ।
ରାମ ନାରାୟଣ ଗୁରୁବାର ଆଜି ପରା ସବ ପ୍ରତି ମନପତ ସର୍ବଶ୍ରୁତେ ଭବନ ଖରା ମାସ ଚାଲିଛି ଅଂଶୁଘାତ ରକ୍ଷାଣ ଦେଶୀ ମନ୍ଦ କ୍ୱାର୍ଟର ଛାଡ଼। तुम्हारा क्वार्टर देसी मद नहीं रहे, ଖରା ମାସ ଚାଲିଲା। अब से आपका महाराज है अमरेंद्र किंगफिशर।
ବିୟର।
ऐसा बेसना देखना दिखरी नात्रा के माग्यारे के माग्यारे जल्दी।
ଆଉ ଗୋଟେ ଥର, ଆଉ ଗୋଟେ ଥର, ଆଉ ଗୋଟେ ଥର, ଭାରି ବଢିଆ ଲାଗିଲା। ଆଉ ଗୋଟେ ଥର। ହେ ଶାହା।
ରାମ ନାରାୟଣ ଗୁରୁବାର ଆଜି ପରା ସବ ପ୍ରତି ମନପତ।
ନା, ପୂଜାଟା କରିବା ଦରକାର, ଇଆଡୁ ସିଆଡୁ ନଜର ଲାଗିବ।
ଖରା ମାସ ଚାଲିଛି ଅଂଶୁଘାତ ରକ୍ଷାଣ ଦେଶୀ ମନ୍ଦ କ୍ୱାର୍ଟର ଛାଡ଼।
ଭୁଲ।
तुम्हारा क्वार्टर देसी मद नहीं रहे।
ଆଉ
ଖରା ମାସ ଚାଲିଲା। अब से आपका महाराज है अमरेंद्र किंगफिशर। ऐसा बेसना देखना दिखरी नात्रा के माग्यारे के माग्यारे जल्दी।
ଡିଷ୍ଟର୍ବ କରିଦେଲା କି? Perfect, best. ମୋ ମଦୁଆ ସାଙ୍ଗମାନଙ୍କୁ କହିବାକୁ ଚାହୁଁଛି, ଯେଉଁମାନେ ସତରେ ଖରା ଦିନ ହେଲେ କିଙ୍ଗଫିସର ତମ ରାଜା ହେଇଯାଏ, ମାନେ ତମର ପ୍ରିଫର ହେଇଯାଏ। ତାହେଲେ ମାଲିକ ତ କୋଟି କୋଟି ଟଙ୍କା ନେଇ ଖାଇକି କୁଆଡ଼େ ବୁଲୁଛି, ତ ତା ପ୍ରଡକ୍ଟଟା ଲୋକଙ୍କୁ ସାଟିସ୍ଫାଏ କରଉଛି। ଆଉ ଯିବା ନେକ୍ସଟ ଭିଡ଼ିଓ। ହେ ସାର୍ ଟେକନ ମାକନ ଚେନ୍ନ ସା। ମାନିବାକୁ ପଡ଼ିବ, ଠିକ୍ ଟାଇମ୍ରେ ଶ୍ଲୋକ, ଏ ଶ୍ଲୋକ କହୁଛି, ସେ ଗୀତ ବୋଲିବା ଭିତରେ ଗୋଟେ ପେଁ ପେଁ କରିସାରିଲାଣି। ମୋତେ ଲାଗିଲା PCR van ବୋଧେ ପଳେଇଲା, ସେଇଠି ଟୋଟାଲ୍ ଠିଆ ହେଇକି କେସ୍ଟା ଖାଇଥାନ୍ତେ। ଭାଗ୍ୟ ଭଲ କି ଗୋଟେ ବାଇକ୍ରେ ମାରିଦେଇଛି। ଆଉ ଟାଇମିଂ କିନ୍ତୁ ପରଫେକ୍ଟ, କାହିଁକି ନା କଥା ନାହିଁ କ'ଣ, तुम जिस चीज़ को शिद्दत से चाहो उसे पूरी दुनिया और कायनात तुमसे मिलाने की कोशिश करती है, साजिश करती है, ଏଇ ଟାଇପ୍ର କ'ଣ ଡାଇଲଗ୍ ନାହିଁ, ସେଇ ଟାଇପ୍ର କଥାବାର୍ତ୍ତା। ଆଉ ନେକ୍ସଟ ଭିଡ଼ିଓ, ମାଚା ମାଚା।
మనసున్న మనిషికి సుఖము లేదంటే.
నువ్వు పెట్టేది ఉంటే పెట్టుకునేదా, నా దగ్గర కూడా ఉంది.
ହଁ। ଏ ଫାଇନାଲି, ଫାଇନାଲି, ୟେସ୍, ସକ୍ସେସ୍। ଜୟ ଯବାନ, ଜୟ କିଷାନ। ମାନେ ବହୁତ ଷ୍ଟ୍ରଗଲ୍ ପରେ, ବହୁତ ଭିଡ଼ା ଉଠରା ପରେ ଭାଇ ଆମର ଫାଇନାଲି ସିଗାରେଟଟେ ଲଗେଇ ଦେଇଛନ୍ତି। ମାନେ ସିଗାରେଟ ଗାଣ୍ଡିରେ ନିଆଁଟେ ଲାଗିଯାଇଛି। ବହୁତ ଷ୍ଟ୍ରଗଲ୍, ବହୁତ ମାନେ କଷ୍ଟ କରିଛନ୍ତି ଭାଇ। ଏତେ କଷ୍ଟ, ତାଙ୍କ କଷ୍ଟ ଦେଖିକି ମୋ ଆଖିରେ ଦି ଟୋପା ମୁତ ପଳେଇ, ଏ ସରି, ଲୁହ ପଳେଇ ଆସିଲା। ମୁଁ କହିପାରୁନି ମୋ ଭାଇଙ୍କ ଷ୍ଟ୍ରଗଲ୍ କଥା ମୁଁ ମୋ ଭିଡ଼ିଓରେ ଆପଣମାନଙ୍କୁ କହିପାରୁନି, ଭାରି ଦୁଃଖ ଲାଗୁଛି। କ୍ୟାରେକ୍ଟର ଚେଞ୍ଜ। ସାଙ୍ଗମାନେ, ଇଏ ଥିଲା ଆଜିର ଭିଡ଼ିଓ। ଆଜି ଫନି ଫନି ଭିଡ଼ିଓ ଆକ୍ଚୁଆଲି ଥିଲା। ଆକ୍ଚୁଆଲି ଆଜି ଫନି ଭିଡ଼ିଓ ଥିଲା। ଏଥିରେ କିଛି ମାନେ ଦୋ ରାୟ କଥା ନାହିଁ, ଯେଉଁ କହନ୍ତିନି इसमें दो राय नहीं है, ସେଇ ଟାଇପ୍ର। ତେବେ ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭଲ ଲାଗିଛି, ତାହେଲେ ଏ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ, କମେଣ୍ଟ କରି ଜଣାଇବେ ଆପଣମାନଙ୍କୁ ଆମେ ଯେଉଁ ଆଜି 5-6ଟା ଖଣ୍ଡେ ଭିଡ଼ିଓ ଦେଖିଲେ, ସେ ଭିଡ଼ିଓ ଭିତରୁ କେଉଁଟା ସବୁଠୁ ଅଧିକା ଫନି ଥିଲା। ମୋତେ ତ ସବୁ ଯାକ ଫନି ଲାଗିଲା, ଆପଣଙ୍କୁ କେଉଁଟା ସବୁଠୁ ଅଧିକା ଫନି ଲାଗିଥିବ ସେଇଟା ବି ଜଣାଇବେ। ଆଣ୍ଡ ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ଗୋଟେ ନୂଆ ଭିଡ଼ିଓରେ, ନୂଆ ମିମ୍ ରିଆକ୍ସନରେ, ନୂଆ କମେଡ଼ି ଭିଡ଼ିଓରେ। Till then, take care, see you, tata, bye, good bye, bye.
କାଣା ହେଇଗଲା ସଜନୀ କେ, କାଣା ହେଇଗଲା?